କାଲି ଆମର 42 ମୌଜା ଥାନାରେ ଗୋଟେ ସନ୍ଧ୍ୟାବେଳିଆ ରିପୋର୍ଟ ହେଇଥିଲା କି ଗୋଟେ ଲୋକକୁ ଗୁଳି ମାରିବାର ଖବର ଆସିଛି ବୋଲି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ସ୍ପଟକେ ପହଞ୍ଚିଥିଲା, ଯୋଉଟା ଶ୍ରୀକୃଷ୍ଣ ବିହାର ଅଛି 42 ମୌଜା ଥାନା ଅନ୍ତର୍ଗତ। ସେଠି ପହଞ୍ଚିଲା ପରେ ଆମର ଟିମ୍ ପାଇଲା କି ଗୋଟେ ଲୋକ ସେଠି ସସ୍ପେକ୍ଟେଡଲି କିଛି ଗନ୍ ସଟ୍ ଇଞ୍ଜୁରି ସହିତ ପଡ଼ିଛି। ତା ପାଖରେ ଗୋଟେ ସାମ୍ନାରେ ଗୋଟେ ଟେବଲ ଉପରେ ପିସ୍ତଲ ବି ଥୁଆ ହେଇଥିଲା। ତ ୟା ପରେ ଯେତେବେଳେ ଆମେ ଫର୍ଦର ୟା ଭିତରେ ତଦନ୍ତ କରାହେଲା, ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ ଟିମ୍, ସିନିୟର ଅଫିସର୍ସ ବି ସେଠି ପହଞ୍ଚି ଯାଇଥିଲ। ସେଠି ଯେତେବେଳେ ତଦନ୍ତ କରାହେଲା, ଜଣା ପଡ଼ିଲା କି ତାଙ୍କର ମୁଣ୍ଡକ ଯୋଉ ଅପର ପୋର୍ସନରେ ଗୋଟେ ଗୁଳି ଏଣ୍ଟ୍ରି ହେଲା ଭଳିଆ ଇଞ୍ଜୁରି ଅଛି। ତାପରେ ଆମେ ସେଇଠି ସାଙ୍ଗେ ସାଙ୍ଗେ ସେ ପାଖାପାଖି ଖୋଜାଖୋଜି କଲା ଭିତରେ ଗୋଟେ ଲୋକ ବି ସେଠି ବସିଥିଲା, ଯାହାକୁ ପଚାରିଲା ପରେ ଜଣା ପଡ଼ିଲା କି ଯୋଉ ଆକ୍ୟୁଜ ଅଛି ପ୍ରକାଶ, ସେ ଆଉ ଯୋଉ ଡିସିଜ୍ଡ ଅଛନ୍ତି ଗଣେଶ, ଆଉ କିଛି ପ୍ରାୟ 6 ଲୋକ ଟୋଟାଲ ମିଶିକି ସେଠି ସୁବେରେରୁ ହୋଳି ପାଇଁ ଗ୍ୟାଦର ହେଇଥିଲେ। ପ୍ରକାଶ ସେଇଠି ହିଁ ରୁହନ୍ତି ସେ ଘରରେ। ଗଣେଶ ଯୋଉ ଥିଲେ ସେଟା କଲ୍ୟାଣୀ ନଗରରେ ଜେନେରାଲି ରୁହନ୍ତି, ବଟ୍ ଓରିଜିନାଲି ତାଙ୍କେ ଜଗତସିଂହପୁରରେ ଅଛନ୍ତି। ପ୍ରକାଶ ଯୋଉ ହେଉଛନ୍ତି, ସେଟା ଯୋଉ ଆକ୍ୟୁଜ୍ଡ ଅଛନ୍ତି ଏ କେସ୍ରେ, ସେ ରହୁଛନ୍ତି କେନ୍ଦ୍ରାପଡ଼ାର ପଟାଇମୁଣ୍ଡାର। ତ ସେଠି ଆସିଲା ପରେ କାଲି ତାଙ୍କ ସହିତ ତାଙ୍କର ଆହୁରି ଚାରି ସାଙ୍ଗ ମିଶେଇକି ସେଠି ମଦ ଖାଉଥିଲେ, ପ୍ଲସ୍ କ୍ୟାରମର ଖେଳ ଇଏ କରୁଥିଲେ, ସେମାନେ ଖେଳୁଥିଲେ। ୟା ଭିତରେ ଯେତେବେଳେ ଅଧିକ ନିଶା ହେଲା ପରେ ତାଙ୍କର କ୍ୟାରମ ବୋର୍ଡରୁ ପାଣି ଢାଳିବାକୁ ନେଇକି ବାଚାବାଚି ହେଇଥିଲା। ସେଟା କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଲା, ଯୋଉଟାକି ଗଣେଶ ଆଉ ପ୍ରକାଶ ତାଙ୍କ ଭିତରେ ହେଇଥିଲା। ତା ଭିତରେ ଏବେ ଯୋଉ ପ୍ରିଲିମିନାରୀଲି ଜଣା ପଡ଼ିଛି, ତାକୁ ନେଇକି ପ୍ରକାଶ ଅଫେଣ୍ଡ ହେଇକି ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେ ଯାଇକି ତାଙ୍କ ପାଖରେ ଏବେ ପର୍ଯ୍ୟନ୍ତର ତଦନ୍ତର ଯୋଉ ଜଣା ପଡ଼ିଛି, ବହୁତ ଦିନ ଠାରୁ ଗୋଟେ ପିସ୍ତଲ ଯୋଉ ରଖିଥିଲେ ସେଟା କାଢ଼ିକି ଆଣିଛନ୍ତି ଆଉ ତାଙ୍କୁ ଧମକାଇଛନ୍ତି କି ମୁଁ ତୋତେ ଏତେ ଖରାପ ଭାଷା ୟୁଜ୍ କରୁଛୁ ତ ମୁଁ ତାକେ ମାରିଦେବି ବୋଲି। ଆଉ ସେ ଯେତେବେଳେ ଯୋଉ ଡିସିଜ୍ଡ ଅଛନ୍ତି, ସେ କହିଲେ ତାଙ୍କର ରିଆକ୍ସନ ଦେଖିକି ଏ ପ୍ରକାଶ ସେଠି ଫାୟାର କରିଛନ୍ତି, କ୍ଲୋଜ ରେଞ୍ଜରୁ ଫାୟାର ହେଇଛି। ତା ଭିତରେ ଯୋଉ ଆମର ଭିକ୍ଟିମ୍ ଅଛନ୍ତି, ତାଙ୍କର ମୁଣ୍ଡରେ ସେ ଗୁଳି ବାଜିବାରୁ ତାଙ୍କ ସ୍ପଟରେ ହିଁ ଡେଥ୍ ହେଇଛି। ସେହି ଜାଗାରୁ ଆମେ ଯୋଉ ବନ୍ଧୁକର ଯୋଉ ବୁଲେଟର ଯୋଉ ଖୋକା ଅଛି ସେ ବି ପାଇଛୁ, ଗୋଟେ ପିସ୍ତଲ ବି ପାଇଛୁ, ଯୋଉଟାକି ଆଫ୍ଟର ଫାୟାର ହେଲା ପରେ ଯୋଉ ସ୍ଲାଇଡର ପଛରେ ରହେ। ଏଇଟା ସବୁ ଆମର DFSL team scientifically ଭଲରେ ତାକୁ ସିଜ୍ କରିଛନ୍ତି, ଭିଡ଼ିଓ ରେକର୍ଡିଂ କରିକି କରାହେଇଛି। ଏବେ ବର୍ତ୍ତମାନ ଆମର ଯୋଉ ମେନ୍ ଆକ୍ୟୁଜ ଅଛନ୍ତି, ତାଙ୍କୁ ଆଜି ସବୁ ପାରାଫର୍ନେଲିଆ ସରିଲା ପରେ ତାଙ୍କର ଇଭନ୍ ଆମେ ଗନ୍ ସଟ୍ ରେସିଡ୍ୟୁ ଆଉ ତା ପାଇଁ ବି ଆମର ଯୋଉ FMTରେ ନେଇକି ତାଙ୍କ କଲେକ୍ଟ କରାହେଇଛି। ସବୁ ଆମର ଲିଗାଲ ପ୍ରୋସେସ ସରିଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଏଥିରେ ଆକ୍ୟୁଜ ଟୋଟାଲ କେତେ ନମ୍ବର, କେତେଟା?
ଯୋଉଟା ଅଛନ୍ତି, ଏବେ ପର୍ଯ୍ୟନ୍ତର ତଦନ୍ତରେ ଆମକୁ ଜଣା ହିଁ ଲୋକ ଇଏ କରିଛି, ଏଟା ରିଭିଲ ହେଇଛି।
ସାର୍,
ଯୋଉଟାରେ ପ୍ରକାଶ ଆର୍ମସ ବି ଇଲିଗାଲି ଅଛି।
ଆର୍ମସଟା ଆଣିଥିଲା କୋଉଠୁ?
ଯୋଉ ଟିକେ ଏବେ ଯୋଉ ଭର୍ସନ ଦେଇଛନ୍ତି, ମୁଁ କହିବାକେ ଚାହିଁବି କି ତାଙ୍କୁ ଫରୱାର୍ଡ କଲା ବେଳେ ଆମେ କିଛି ଦିନର ରିମାଣ୍ଡ ପାଇଁ ବି ପ୍ରେୟର କରୁଛୁ, ଯୋଉଟା କି ଆମର ମେନ୍ ଉଦ୍ଦେଶ୍ୟ ରହିବ ଆହୁରି କିଛି ଏଭିଡେନ୍ସ ୟା ଭିତରେ ଗ୍ୟାଦର କରିବା। ଏବେ ବି ଆମର ଟିମ୍ସ ଫିଲ୍ଡରେ ଅଛନ୍ତି, ଯୋଉକି ସେଇ ଏରିଆର CCTV collection କରୁଛନ୍ତି, ତାଙ୍କର CDR ଅଣା ହଉଛି, ତାଙ୍କର ମୁଭମେଣ୍ଟ ଆଉ ନିଜ ଭିତରେ କିଛି କଥାବାର୍ତ୍ତା ହେଇଛନ୍ତି କି ସେଟା। ତତ୍ସହିତ ଏଟା ଯୋଉ ବନ୍ଧୁକର ଯୋଉ ପିସ୍ତଲର ଓରିଜିନ ଅଛି, ସେଟା ପାଇଁ ବି ଆମେ ଫର୍ଦର ଇଏ କରିବୁ। ପ୍ରିଲିମିନାରୀଲି ସେ କହୁଛନ୍ତି କି ଗୋଟେ ଖଣ୍ଡଗିରି ଏରିଆର କ୍ରିମିନାଲ ଥିଲେ ଆଲୁ ବୋଲି, ଯୋଉ ତାଙ୍କର ସାଙ୍ଗରେ ୟାଙ୍କର ସାଙ୍ଗ ଥିଲା। 4ରୁ 5 ବର୍ଷ ତଳେ ଯେତେବେଳେ ସେ ଆଲୁ ତାଙ୍କର ମାଙ୍କୁ କି କାହାକେ ନେଇକି ଯାଉଥିଲା ବେଳେ ଆକ୍ସିଡେଣ୍ଟରେ ଡେଥ୍ ହେଇଛନ୍ତି। ତ ସେତିକି ବେଳରେ ୟାଙ୍କ ପାଖରେ ଏଇଟା ପିସ୍ତଲ ଅଛି, ଏମିତି ସେ ରିଭିଲ୍ କରୁଛନ୍ତି। ବଟ୍ ଏଟାରେ ଆମର ଫର୍ଦର ତାଙ୍କର ଡେଥ୍ କେବେ ହେଲା, କେବେଠୁ ୟାଙ୍କ ପାଖରେ ଆସିଲା, କୋଉଠୁରେ ଆଣା ହେଇଥିଲା, ସେଟାର ଆମେ ନିଶ୍ଚିତ ତଦନ୍ତ କରାଯିବ।
ସାର୍, କାଲି ସେଠିକି ଆର୍ମସ କୋଉଠୁ ଆସିଲା? ମାନେ ଆର୍ମସ
କାଲି ଯୋଉ ପ୍ରକାଶ ଅଛନ୍ତି, ସେ କହିବା ଅନୁସାରେ ସେ ତାଙ୍କର ଗାଁ ଗଲା ପରେ ତାଙ୍କର ଗାଁର ଘରୁ ସେ ନେଇକି ଆସିଥିଲା। ଆମେ ଗୋଟେ ଜରି ବି ତାଙ୍କର ପାଇଛୁ, ସେଟାରେ ବି ଆମେ ସାମ୍ପଲ କଲେକ୍ଟ କରିବୁ ଅର୍ଥର, ସେଠି ମ୍ୟାଚ୍ ହଉଛି କି। ତ ସେ କହୁଛନ୍ତି ବହୁତ ଦିନ ଯାଏ ସେ ୱେପନ ୟାଙ୍କ ପାଖରେ ଆସିଲା ପରେ ସେ ଲୁଚେଇକି ରଖିଥିଲେ। ତ ଏପଟେ ଏବେ ଗଲା ଥରେ ସେ ଆଣିକି ଏଇଠି ରଖିଥିଲେ। ଗୋଟେ ତାଙ୍କ ରୁମର ଆମେ ସେ ଜରି ବି ପାଇଛୁ, ଗୋଟେ କବର୍ଡ ଭିତରେ ରଖା ହେଇଥିଲା।
ସେ ବି ଆମେ ରିକଭରି କରିଛୁ। ତା ଉପରେ ବି ମାଟିର କିଛି ଇଏ ଅଛନ୍ତି, ସେଇଟା ବି ଆମେ ସାମ୍ପଲ୍ସ କାଢ଼ିକି ଚେକ୍ କରିବୁ।
ସାର୍, ସେଇ ଜାଗାଟାରେ ଏମାନେ ସମସ୍ତେ ଏକାଠି ହୁଅନ୍ତି ସବୁବେଳେ, ସେଟା କ୍ଲବ ଭଳି ନା କଣ?
ସେଟା ଗୋଟେ କ୍ଲବ ତ ନାହିଁ, ବଟ୍ ଗୋଟେ ଲୋକ ତାକୁ ଭଡ଼ା ଘର ନେଇଛନ୍ତି। ତାଙ୍କର ଯୋଉ ହସ୍ପିଟାଲ ଚଳାଇବା ପାଇଁ କିଛି ଲୋକ ଯୋଉ କାମ କରନ୍ତି, ତାଙ୍କୁ ସେଇଠି ସେ ରଖନ୍ତି। ତାଙ୍କ ରହିବା ପାଇଁ କରାହେଇଥିଲା। ସେଠି ଗୋଟେ ରସୋଇଆ ବି ଥିଲା, ଯୋଉ କି ଆମର ତାଙ୍କର ବି ଇଏ କରାହେଇଛି। ମୁଁ କହିବାକୁ ଚାହିଁବି କି ୟା ଭିତରେ ସ୍ପଟ୍ ୱିଟନେସେସ୍ ଅଛନ୍ତି, ଯେଉଁମାନେ କି ପୁରା ୱିଟନେସ୍ କରିଛନ୍ତି। ତତ୍ସହିତ ଆମ ପାଖରେ କିଛି ଆସିଲା ଯିବା ବେଳର ଫୁଟେଜ ବି ଆମେ ପାଉଛୁ, ଯାହାର ଆମେ ଭେରିଫିକେସନ କରିବୁ କି ୟା ଭିତରେ ସିମିଲାରିଟି କେତେ ଅଛି।
ସାର୍, ପ୍ରୋଟେଷ୍ଟ କଲାନି ସେ? ଯେତେବେଳେ ଫାୟାର କଲା, ସେତେବେଳେ କିଛି ପ୍ରୋଟେଷ୍ଟ କରିନି ସାର୍, ସେମିତି କିଛି?
ଯେତେବେଳେ କ୍ଲୋଜ ରେଞ୍ଜରେ ଇଏ ହେଇଛି ଆଉ ଇଏ ହଠାତ୍ ଯାଇକି ଆଣିକି ଇଏ କରିଛି, ଆମେ ଭାବୁଛୁ ଯେହେତୁ ସମସ୍ତେ ଦୁଇ ଜଣ ବି ନିଶାରେ ଥିଲେ, ତ he might not have been in a position to protest about
sir, ପ୍ରକାଶର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ କିଛି?
ଏବେ ଯାଏ ଆମେ ଯୋଉ ଭେରିଫାଇ କରିଛୁ ପ୍ରିଲିମିନାରିଲି, ସେମିତି କିଛି ବାହାରି ନାହିଁ। ବଟ୍ ଯେହେତୁ ସେ ଦୁଇ ତିନି ଜାଗାରେ ରହିଛନ୍ତି, ପଟ୍ଟାମୁଣ୍ଡା କେନ୍ଦ୍ରାପଡ଼ାରେ ଥାନ୍ତୁ, ଏଠି ଆମର ବାଦାମବାଡ଼ିରେ କିଛି ଦିନ ଆଗରୁ ରହୁଥିଲେ, ବର୍ଷ ହେଲାନି ସେ ଯାଇକି 42 ମୌଜାରେ ରହୁଥିଲେ। ତ ଆମେ ଏଇଟା ଭେରିଫାଇ କରୁଛୁ ପ୍ରିଲିମିନାରିଲି, ଏବେ ଯାଏ ତ ଜଣା ପଡୁନି।
କନଫର୍ମ ଏନି ବିଜନେସ ଡିଲ୍ କିମ୍ବା ଟଙ୍କା?
ନାହିଁ, ସେମିତି ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ ଭିକ୍ଟିମର, ତାଙ୍କୁ ବି ପଚାରିଛୁ। ପ୍ଲସ୍ ଏବେ ଥରେ ବ୍ୟାଙ୍କ ବଗେରା ଖୋଲା ହେଲା ପରେ ଆମେ ସେଟା ବି ଆଙ୍ଗେଲ ଚେକ୍ କରିବୁ। ବଟ୍ ପ୍ରିଲିମିନାରିଲି ଏବେ ଯାଏ ଦୁଇ ଜଣଙ୍କ ଭିତରେ ଏମିତି ଟ୍ରାଞ୍ଜାକ୍ସନ ହବାର କୋଉଠି କିଛି ଲାଗୁନାହିଁ, କାରଣ କି ଦୁଇ ଜଣଙ୍କର ବି ବ୍ୟବସାୟ ଅଲଗା ଅଲଗା ଥିଲା। କୋଉଠି ଏମିତି ତାଙ୍କ ଭିତରେ ଏମିତି ହେଲା ବେଳେ କିଛି ଲାଗୁନାହିଁ।
ସାର୍, ଡିସିଜ୍ଡ ଏମାନଙ୍କୁ କେମିତି ଜାଣିଲା, କେବେଠୁ ଜାଣିଲା ଏମାନଙ୍କର?
ଡିସିଜ୍ଡ ଯୋଉ ଥିଲେ, ସେଟା ଯୋଉ ଆକ୍ୟୁଜଡ ଅଛି, ଡିସିଜ୍ଡ ଆଉ ତାଙ୍କର ପ୍ରାୟ 1.5 ବର୍ଷ ଖଣ୍ଡେ ହବ, 14ରୁ 15 ମାସ, ତାପ ସେତିକି ବେଳରୁ ତାଙ୍କର ଚିହ୍ନା ପରିଚୟ ଅଛି। ୟାଙ୍କର
ବ୍ୟବସାୟିକ ଇଏ ଚିହ୍ନା?
ବ୍ୟବସାୟିକ ନାହିଁ। ସେ ଯୋଉ ଆମର ଡିସିଜ୍ଡ ଥିଲେ, ତାଙ୍କର ସ୍ପେୟାର ପାର୍ଟସ ର ଯୋଉ ଦୋକାନ ଥିଲା, ସେଠି ଇଏ ଯାଇଥିଲେ କିଛି ଗାଡି ରିପେୟାର କରିବା ପାଇଁ। ସେତିକି ବେଳରୁ ଚିହ୍ନା ହେଇଛି। ତା ପାଇଁ ଯେହେତୁ ଇଏ ବି ଫ୍ୟାମିଲି ଠାରୁ ଦୂରେ ରହୁଥିଲେ, ସେ ବି ତ ୟାଙ୍କର ଗୋଟେ ଗ୍ୟାଦରିଂ ପାଇଁ କେତେବେଳେ ଫେଷ୍ଟିଭିଟିଜ ଥାଉ କି ତା ପାଇଁ ସେଠି ଆସନ୍ତି। ଆମେ ଯୋଉ ଭେରିଫାଇ କରିଛୁ, ଆଗରୁ କେବେ ତାଙ୍କ ଭିତରେ ଏମିତି ଟାଇପର ହେଇନାହିଁ, ଏଇଟା ଆମକୁ ଜଣା ପଡୁଛି।
ସ୍ପଟରୁ ବନ୍ଧୁକ ଛଡା ଆଉ କିଛି ସିଜ୍ ହେଇଛି?
ବନ୍ଧୁକ ହେଇଛି, ଖାଲି ଖୋକା ହେଇଛି। ତା ସହିତ ଯୋଉ ବିୟର ବୋତଲ୍ସ ଥିଲା, ଆମର ଯୋଉ ସାଇଣ୍ଟିଫିକ ଟିମ୍ ଆସିଛି ପ୍ରପର, ତାକୁ ବି ସିଜ୍ କରାହେଇଛି। ଆମେ ତାଠାରୁ ବି କିଛି ଡିଏନଏ ସାମ୍ପଲ କାଢିକି କିଏ କିଏ ସେଠି ଇଏ କରୁଥିଲା। କିଛି ବାକି ଯୋଉ ଜିନିଷ ଇନକ୍ରିମିନେଟିଂ ଅଛନ୍ତି, ଯେମିତି ମୁଁ କହିଲି, ଯୋଉ ବନ୍ଧୁକ ଥୁଆ ହେଇଥିବା ଜରି ଥାନ୍ତୁ, ତାପରେ ଯୋଉ ତାଙ୍କର ହାତର ରେସିଡ୍ୟୁସ୍ ଥାନ୍ତୁ, ଏସବୁ ଜିନିଷ।
ସାର୍, ଆକ୍ୟୁଜ ନିଜେ ନିଶାସକ୍ତ ଥିଲା?
ଆକ୍ୟୁଜ ବି ନିଶାସକ୍ତ ଥିଲା। ଯେତେ ଜଣା ପଡିଛି କି ଡିସିଜ୍ଡ ବି ୟା ଭିତରେ ମଦ ଖାଇଥିଲେ କାଲି।